Jagannath, welcome back to my channel. ଆଜି ଆମେ ଯାଉଛୁ ରାଜହଂସ ଆଇଲ୍ୟାଣ୍ଡ। ପୁରା 3 ଦିନ ଟୁର୍ ଅଛି। ଆମ ସହିତ ଅଛନ୍ତି, ଇଏ ହେଲା ରୁଦ୍ର, ଆଉ ଇଏ ହେଲା ରିତେଶ, ଇଏ ହେଲା ସତ୍ୟ। ପୁରା ଆମେ 3 ଦିନର ପୁରା ପ୍ଲାନ୍ କରିକି ଯାଉଛୁ। ସେଠି ଆଇଲ୍ୟାଣ୍ଡରେ ପାଣି ଭିତରେ ରହିବୁ, ବୁଲିବୁ, କ'ଣ ଚିଙ୍ଗୁଡ଼ି କଙ୍କଡ଼ା ସବୁ ଖାଇବୁ ଆମେ ସେଠି ସବୁ। ତାପରେ ସତ୍ୟ ପୁରା ବ୍ୟାଗ୍ ପ୍ୟାକ୍ କରିଛି, ଯେମିତି ପୁରା ଗୋଟେ ମାସ ରହିଲା ଭଳିଆ ପୁରା ରଖିଛି ପୁରା ଗୁଡ଼ାଏ। ଆମେ ସବୁ 3 ଦିନ ପାଇଁ ଯାଉଛୁ, ପୁରା ଗୋଟେ ମାସର ବ୍ୟାଗ୍ ପ୍ୟାକ୍ କରିକି ପୁରା ଆଣିଛି। ହଉ, ଏବେ ରାଇଡ୍ ଷ୍ଟାର୍ଟ ହେଇଛି, ମାନେ ଚାଲିଲୁ ଏବେ। ଏଇଟା କେଉଁ ଜାଗା? ବ୍ରହ୍ମଗିରି। ଏବେ ବ୍ରହ୍ମଗିରି ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଚାଲ, ଆମେ ଯିବୁ ଏବେ, ଦେଖେଇବୁ ଆପଣଙ୍କୁ ଆଗକୁ କ'ଣ କ'ଣ ଅଛି। ଆଉ ବହୁତ ସାରା ବୋଟ୍ ରଖାଯାଇଛି। ଆପଣମାନେ ଦେଖୁଛନ୍ତି ନାଉରିଆ ଭାଇ ମୋ ଗାଡ଼ିକୁ କେମିତି ଚଢ଼େଇ ଦେଉଛନ୍ତି। ଆମକୁ ଏ ବୋଟିଂରେ ଯାଉଛୁ, ବର୍ତ୍ତମାନ 45 ମିନିଟ୍ ଲାଗିବ। ବୋଟ୍ ଚାଲିଛି। ଓ, ପୁରା ପାଣି।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ବ୍ୟାଗ୍ ଦେଖାଉଛି ଏବେ।
ଚାହୁଁନା ଡଲଫିନ୍ ବାହାରି ପାରନ୍ତି।
ଆପଣ ଦେଖୁଥାନ୍ତୁ, ଡଲଫିନ୍ କେଉଁ ମୁହୂର୍ତ୍ତରେ ବାହାରି ପାରିବେ। ଲୋକ ଆସୁଛନ୍ତି। ବର୍ତ୍ତମାନ ଡଙ୍ଗାରେ ଆସିକି ଆମେ ଏବେ ଜହ୍ନିକୁଦା ଗୋଟେ ଜାଗା ଏଇଟା, ଏଇ ଜାଗା ନା ଜହ୍ନିକୁଦା, ସେଠି ଆମେ ପହଞ୍ଚିଗଲୁ। 30 କିଲୋମିଟର ଡଙ୍ଗାରେ ଆସିବାକୁ ପଡ଼ିଲା। ବର୍ତ୍ତମାନ ମୋର ବାଇକ୍କୁ ବର୍ତ୍ତମାନ ରିତେଶ ଧରିଛି, ଉଠେଇକି ଆଣିବେ ମାନେ ହେଲା। ଆଉ ରୁଦ୍ର, ଆମେ ଏଠୁ ଏବେ କୁଆଡ଼େ ଯିବା? ରୁଦ୍ର, ଆମେ ଏଠୁ କୁଆଡ଼େ ଯିବା ଏବେ? ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଜାଗା ନା କ'ଣ? ପାରିକୁଦା। ପାରିକୁଦା ଯିବା। ଏଇଟା ହେଲା ଜହ୍ନିକୁଦା, ଜହ୍ନିକୁଦା। ତେଣୁକରି ମୋ ବାଇକ୍ଟା ଉଠି ଆସିଲା ପରେ ପୁଣି ବାଇକ୍ ନେଇକି ପାରିକୁଦା ଯିବା। ଆମର ଆଜିର ପ୍ଲାନ୍ ରହିଛି ଯେଉଁଟାକି ରାଜହଂସ ଆଇଲ୍ୟାଣ୍ଡ ଯେଉଁଟା, ତ ସେ ରାଜହଂସ ଆଇଲ୍ୟାଣ୍ଡରେ ହିଁ ଆମେ ଆଜି ଦିନଟା ସ୍ପେଣ୍ଡ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରା ଜାଗା ବିଷୟରେ ପୁରା କନେକ୍ଟେଡ଼ ଅଛନ୍ତି ସବୁ, କେଉଁଠି କ'ଣ ସବୁ ଅଛି ସବୁ ଜାଣିଛନ୍ତି। ଆମକୁ କିଛି ଗାଇଡ଼ରେ କିଛି ଅସୁବିଧା ହେବନି, ସବୁ କିଛି ଗାଇଡ଼ ଆମକୁ କରିଦେବେ ହେଲା। ଆଉ ବର୍ତ୍ତମାନ ଆମେ ପାରିକୁଦା ତାଙ୍କ ଘର ହେଇକି ତାପରେ ଆମେ ରାଜହଂସ ଆଇଲ୍ୟାଣ୍ଡ ବୁଲିବା। ଆମେମାନେ ଏବେ ଜହ୍ନିକୁଦାରୁ ଏବେ ବୋଟିଂରେ ଯାଉଛୁ ଏବେ। ଏଠୁ ଆଉ ସେଟା 5 କିଲୋମିଟର ରହିଲା ଆଉ ରାଜହଂସ ଆଇଲ୍ୟାଣ୍ଡ ରହିଲା ଆଉ 5 କିଲୋମିଟର ମାତ୍ର। ବର୍ତ୍ତମାନ ଦେଖିଦିଅନ୍ତୁ, ସବୁ ଯାଉଛୁ ସବୁ, ରିତେଶ, ସତ୍ୟ, ରୁଦ୍ର, ଆଣ୍ଟି, ଭାଇ। ରିତେଶ କିଛି କହିବ? ସତ୍ୟ କିଛି କହିବ? ରୁଦ୍ର କିଛି କୁହ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆମେ ସେ ଯେ ରାଜହଂସ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ। ଡଙ୍ଗାରୁ ସବୁ ଓହ୍ଲେଇଲୁ ଏବେ। ବର୍ତ୍ତମାନ ଏଇଟା ସେଇ ରାଜହଂସ ଆଇଲ୍ୟାଣ୍ଡ। ଏଠି ଲେଖା ହେଇଛି ସାମୁଦ୍ରିକ କଇଁଚର ସୁରକ୍ଷା। ବନ ବିଶ୍ରାମାଗାର ରାଜହଂସ, ବ୍ରହ୍ମପୁର ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଙ୍ଗା ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ। ଏଇଟା ତା ମ୍ୟାପ୍ଟା ଦେଖିଦିଅନ୍ତୁ। ଏଇଟା ବେ ଅଫ୍ ବେଙ୍ଗଲ, ଏଇପଟଟା ହେଲା ବଙ୍ଗୋପସାଗର। ସେ ପାରିକୁଦା, ନାଳବନ, ସାତପଡ଼ା, ବ୍ରହ୍ମଗିରି, ଚିଲିକା ଲାଗୁନ ଏଇ ଜିନିଷଟା ଅଛି। ଏଇଟା ବର୍ତ୍ତମାନ ଏଣ୍ଟ୍ରି ତା ଭିତରଟା। ପୁରା ଝାଉଁ ବଣ ଏଗୁଡ଼ାକ ସବୁ।
ଗାମଛାଟା ଆଣିବାକୁ ମନେ।
କହିବା କଥା ନା, ହାଫ୍ ଆନ୍ ଆୱାର।
ମୁଁ ଗାମଛାଟା ଆଣିଲି, ହେଲେ ଗାମଛାଟା।
ଏଗୁଡ଼ା ସବୁ ଏଠି ପ୍ରାୟ ସବୁ ଭୋଜି ହୁଏ, ଭୋଜି କରନ୍ତି ଲୋକମାନେ ଆସିକି ଏଇଠି। କିନ୍ତୁ ଏଠି ଜିନିଷ କିଛି ମିଳିବନି। ଯାହା ବି ଆପଣ ଭୋଜି କରିବେ, ସବୁ ଜିନିଷ ଆପଣ ସାଙ୍ଗରେ ନେଇକି ଆସିବେ। ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଯଦି ଆଣିବେ, ଆରାମସେ ପିକନିକ୍ ଟାଇପ୍ରେ ଆରାମସେ ଏନ୍ଜୟ କରିକି ଯିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି। କିନ୍ତୁ ମଝିରେ ହେଲେ ବି ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କାମ କରିଛି ବହୁତ। ମୁଁ ପଛେ ପଛେ ଯାଉଛି ଏବେ। ଓହ, ଦେଖ, ତିନି ଜଣ ପରେ କେତେ ପଛରେ ଚାଲି ଚାଲିକି ଆସୁଛନ୍ତି। ୱାଓ, ଫାଇନାଲି ମୁଁ ବିଚ୍ ପାଖରେ ପହଞ୍ଚିଗଲି। ବିଚ୍ର ଭ୍ୟୁଟା ଦେଖିଦିଅନ୍ତୁ। ୱାଓ, ଦେଖୁଥାନ୍ତୁ। ଏ ବିଚ୍ ପାଖରୁ ପଛକୁ ଦେଖିଲେ ହିଁ ପୁରା ରାଜହଂସ ଆଇଲ୍ୟାଣ୍ଡ, ଯେଉଁଟାକି ଏଇଟା ହେଲା ରାଜହଂସ ଆଇଲ୍ୟାଣ୍ଡ, ଯେଉଁଟାକି ପୁରା ଚିଲିକାର ମଝାମଝିରେ। ଢେଉ ଦେଖନ୍ତୁ କେତେ ଜୋରରେ ଆସୁଛି। ୱାଓ। କେହି ବି ବିଚ୍ରେ ଲୋକ ନାହାନ୍ତି, ପୁରା ସୁନସାନ, ସେଥିପାଇଁ ଭଲ ଲାଗୁଛି। କେହି ଜଣେ ବି ଲୋକ ନାହାନ୍ତି, ଯେହେତୁ ଆଇଲ୍ୟାଣ୍ଡ ଅଛି ତ। ଓ ମାଇ ଗଡ୍, ବହୁତ ବଡ଼ ଢେଉ ଥିଲା ଆଉ ମୋ ଗୋଡ଼ ବି ପୁରା ଓଦା ହେଇଗଲା। ଗୋଟେ ଶୁଣିଥିବେ, ଗୋଟେ ମାଲେସିଆରୁ ଗୋଟେ ଜାହାଜ ଆସିକି ବୁଡ଼ିକି ଏଠି ଲାଗି ଯାଇଥିଲା ଏଇଠି। ତ ସେଇଟା ଏଇ ଜାଗା ସେଇଟା। ତ ସେଇଠି କିଛି ଭଗ୍ନାଂଶ ଦେଖାଯାଉଛି। ସେମାନେ ପରେ ଆସିକି ତା ଇଞ୍ଜିନଟା ଖୋଲିକି ନେଇଯାଇଥିଲେ। ତା ପୁରା ବେସ୍ଟା ପୁରା ବୁଡ଼ିକି ଅଛି। ଆଉ ତାର ଆଉ କିଛି ଭଗ୍ନାଂଶ ସବୁ ଏଇଠି ସବୁ ଆହୁରି ଅଣା ହେଇକି ବୋଧେ ଏଠି ରଖାହେଇଛି ଜେସିବିରେ। ଆଉ ତାର ମେନ୍ ଯେଉଁ ପ୍ଲେଟ୍ଟା ଏପର୍ଯ୍ୟନ୍ତ ବୁଡ଼ିକି ଅଛି, ଦେଖାଯାଉଥିବ, ଦେଖନ୍ତୁ। ଏ ଢେଉରେ ଜଣାପଡ଼ୁନି, ପୁରା ବୁଡ଼ିକି ଅଛି ସେଇଟା। ଟିକେ ଢେଉ କମିଲେ ଦେଖିଦେବେ। ଏଇଠି ଦେଖାଯାଉଛି ଟିକେ ଟିକେ ଚାରକମରେ ଦେଖାଯାଉଛି। ଏ ପୁରା ପରିଷ୍କାର ଦେଖାହେଲା ଏବେ ମଝିରେ ଟିକେ। ହଁ, ସେଇଟା ସେ ପୁରା ବଡ଼ ପ୍ଲେଟ୍ଟା ବୁଡ଼ିକି ଅଛି, ତାକୁ ସେମାନେ ନେଇପାରିଲେନି, କିନ୍ତୁ ଇଞ୍ଜିନଟା ଖାଲି ସେମାନେ ଖୋଲିକି ନେଇଗଲା। ସେଇଟା ଏଇ ଜାଗା ସେଇଟା, ଯେଉଁଟାକି ରାଜହଂସ ଆଇଲ୍ୟାଣ୍ଡରେ ଲାଗିଥିଲା ଆସିକି ସେ ମାଲେସିଆର ଜାହାଜ। ସେଇଟା ଏଇ ଜାଗା ସେଇଟା। ସମୁଦ୍ରରେ ବୁଡ଼ିକି ଆସିସାରିଲା ପରେ ତାପରେ ପୁଣି ଆଉ ଥରେ ଭଲ ପାଣିରେ ଗାଧୋଇବାକୁ ପଡ଼ିଲା, ନହେଲେ ଯେଉଁ ଭଳିଆ ଲୁଣି ପାଣି ଗୁଡ଼ା ଥିଲା, ଦେହ ହାତ ସବୁ ପୋଡ଼ିଥାନ୍ତା। ଅଥଚ ଆଜି ୱେଦର ବହୁତ ବଢ଼ିଆ ଅଛି, ଖରା ନାହିଁ। ଆଇଲ୍ୟାଣ୍ଡ ଯେଉଁଟା କହୁଥିଲୁ ଆମେ। ଇଏ ରିତେଶ, କ'ଣ କରୁଛ କ'ଣ ରିତେଶ?
ଗଞ୍ଜିଟା ପିନ୍ଧୁଛି।
ଗଞ୍ଜିଟା ପିନ୍ଧୁଛି।
ଓହୋ, ବଢ଼ିଆ ଗାଧୋଇବାଟା ହେଲା।
ଗାଧୋଇବାଟା ବହୁତ ବଢ଼ିଆ ହେଲା। ଦୀର୍ଘ କେତେ ଘଣ୍ଟା ବୁଡ଼ିଲେ?
ଘଣ୍ଟେ 2 ଘଣ୍ଟା I think.
ଘଣ୍ଟେ 2 ଘଣ୍ଟା ବୁଡ଼ା ହେଲା ସମୁଦ୍ରରେ। ତାପରେ ଏଠି ପୁଣି ଏ ପାଣିରେ ବୁଡ଼ା ହେଲା। ଓହ, ଏ ଗାଧୁଆ ଯେ।
ପୁରା ଲୁଣି ପାଣି, ପୁରା ପକେଟ ଫକେଟ, ପାଟି ଫାଟି ସବୁଥିରେ।
ସବୁଥିରେ ପୁରା ବାଲି ବାଲି ହେଇଗଲା ପୁରା। ତାପରେ ପୁଣି ଏକାଥରେ ପୁଣି ଭଲ ପାଣି ଯେଉଁ ଗାଧୋଇଲେ, ଏତେ ବାଲି ଆମେ ଜାଣିନଥିଲୁ, ମାନେ ପକେଟ୍ ଫକେଟ୍ ଏତେ ବାଲି ଥିଲା, ଖତରନାକ।
ଗାଡ଼ି ଚାବି ବୋଧେ ପଡ଼ିଯାଇଛି ସମୁଦ୍ର ଭିତରେ।
ନା, ଗାଡ଼ି ଚାବି ଅଛି ନା, ୟା ପାଖରେ ଅଛି।
ଥମ୍ବନେଲ୍ ଦେଇଦେବ, ଗାଡ଼ି ଚାବି ହଜିଗଲା।
ଗାଡ଼ି ଚାବି, ନା, ଗାଡ଼ି ଚାବି ଅଛି ବୋଧେ। ସତରେ ହଜିଗଲା ନା କ'ଣ? ହଇରାଣ ହେଇଯିବ ପୁରା।
ଗାଡ଼ି ଚାବି ଅଛି ମୋ ପକେଟ।
ଗାଡ଼ି ଚାବି ଅଛି, ହଜିନି ବିଲକୁଲ ବି। ତ ବର୍ତ୍ତମାନ ଆମେ ଏখানে ଗୋଟେ ଜବରଦସ୍ତ ପୁଣି ନାଇଟ୍, ରାତିରେ ବି ଗୋଟେ ଭୋଜି ଅଛି ଏଇଠି, ହେଲା। ଖତରନାକ ଗୋଟେ ଭୋଜି, ରୋଷେଇବାସ କରି ଖିଆଯିବ କଣକା। ଆଉ ଦିନରେ ତ ଯେଉଁଭଳିଆ ଖାଇବା ହେଇଛି, ଚିଙ୍ଗୁଡ଼ି ଆଉ ସେ ମାଛ, ସେଭଳିଆ ଖାଇବା ନା ଖତରନାକ ଖାଇବା ଆଜି ଦିନରେ ପୁରା ହେଇଛି। ରେଡ଼ି। ପୁଣି ଆମେ ଆସିଗଲୁ ଆଇଲ୍ୟାଣ୍ଡର ସେ ଷ୍ଟାର୍ଟିଂ ବୋଟ୍ ପାଖକୁ ପଳେଇ ଆସିଲୁ। ସେ ବୋଟ୍ ପାଖରୁ ଆମେ ପୁଣି ରିଟର୍ନ ଯିବୁ ସେପଟକୁ।